ନମସ୍କାର, ଜେଏସ୍ପି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ଖବର ଉପରେ।
ରାଜ୍ୟସଭାରେ ସାନ୍ତାଳୀ ଭାଷାରେ ହୋଇପାରିବ ଆଲୋଚନା। ଏହା ସହିତ ଅନ୍ୟ ଚାରୋଟି ଭାଷାରେ ମଧ୍ୟ ଆଲୋଚନା ହୋଇପାରିବ। ସେଗୁଡ଼ିକ ହେଲା ଡୋଗ୍ରୀ, କାଶ୍ମୀରୀ, କୋଙ୍କୁଣୀ ଓ ସିଦ୍ଧି। ରାଜ୍ୟସଭାରେ ଆଲୋଚନା ବେଳେ ସାଂସଦମାନେ ଏହି ନୂଆ ପାଞ୍ଚଟି ଭାଷା ବ୍ୟବହାର କରିପାରିବେ। ଆଲୋଚନା ବେଳେ ଏହି ପାଞ୍ଚଟି ଭାଷାର ସାଙ୍ଗେ ସାଙ୍ଗେ ଅନୁବାଦ କରିବାକୁ ରାଜ୍ୟସଭା ସେକ୍ରେଟେରିଏଟ୍ ପକ୍ଷରୁ ବ୍ୟବସ୍ଥା ଜାରି କରାଯାଇଛି। ଆସନ୍ତା ମୌସୁମୀ ଅଧିବେଶନଠାରୁ ସାଂସଦମାନେ ସମ୍ବିଧାନର ଅଷ୍ଟମ ସିଡ୍ୟୁଲରେ 22ଟି ଭାଷାର ଯେକୌଣସି ଭାଷା ବ୍ୟବହାର କରିପାରିବେ ବୋଲି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ କହିଛନ୍ତି। ସାନ୍ତାଳୀ ଭାଷାବିତ୍ ନରେନ୍ଦ୍ର ହେମ୍ବ୍ରମ କହିଛନ୍ତି, ଦୀର୍ଘ ଦିନର ଆନ୍ଦୋଳନ ପରେ ସାନ୍ତାଳୀ ଭାଷାକୁ ମାନ୍ୟତା ମିଳିଥିଲା। ଡେରିରେ ହେଲେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟସଭାରେ ଏହି ଭାଷାରେ ଆଲୋଚନା ପାଇଁ ସୁଯୋଗ ଦେଇଛନ୍ତି।